ଅନନ୍ତ, ହରି କଥା ଅନନ୍ତ। ଭକ୍ତ ଭଗବାନଙ୍କର କଥା, ଜୀବ ପରମର କଥା, ଆତ୍ମା ପରମାତ୍ମାର କଥା, ଗୁରୁ ଶିଷ୍ୟ ପରମ୍ପରାର କଥା, ସୃଷ୍ଟି ଆଉ ସ୍ରଷ୍ଟା ପୁରୁଷଙ୍କ ସମ୍ବନ୍ଧରେ କଥା। ଏଇ କଥା, ଏଇ ଗାଥା ଶତାବ୍ଦୀ ଶତାବ୍ଦୀ ଧରି କୋଉ ଅନାଦି କାଳରୁ ଶ୍ରୋତାବକ୍ତା ସମ୍ବାଦ ମାଧ୍ୟମରେ ଏ ଜଗତକୁ ମାନବିକତାର ଶିକ୍ଷା ଦେବା ପାଇଁ ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ସେଇ ଉପଲକ୍ଷରେ ଆଜି ମଧ୍ୟ ସତସଙ୍ଗର ଆୟୋଜନ ବାଳକାଟିର ଗୁରୁଭ୍ରାତା ଗୁରୁଭଗିନୀମାନେ 5 ଦିନ ଧରି ଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ତେଣୁ ଭାଇ ଭଉଣୀମାନେ, ସତସଙ୍ଗର ଅଲଗା କୌଣସି ଉଦ୍ଦେଶ୍ୟ ନୁହେଁ। କାଲି ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଇ କଥା କହିଥିଲି ଯେ ଭଗବାନ ସୃଷ୍ଟିର କର୍ତ୍ତା, ଆମେ ତାଙ୍କ ଅନୁଗ୍ରହରୁ ଏ ଜଗତରେ ଜୀବନ ଧାରଣ କରି ଜୀବନଯାପନ କରୁଛେ। ତାଙ୍କର କର୍ତ୍ତାପଣକୁ ସ୍ୱୀକାର କରିବା ପାଇଁ ବାରମ୍ବାର ସ୍ମରଣ କରାଇବାର ଇଏ ହେଉଛି ପ୍ରଚେଷ୍ଟା। ଆମେ କେହି କର୍ତ୍ତା ନୁହେଁ, ଭଗବାନ ହେଉଛନ୍ତି କର୍ତ୍ତା। ମାନବିକତାର ଜାଗରଣ ପାଇଁ, ନିଜ ଭିତରେ ମଣିଷ ପଣିଆର ଉତ୍ତରଣ ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ ବାରମ୍ବାର କରିବାକୁ ହୁଏ। ମୋବାଇଲଟାକୁ ବାରମ୍ବାର ଚାର୍ଜ ନ କଲେ ଯେମିତି ଆପଣ କଥା ହେଇପାରିବେ ନାହିଁ, ସେମିତି ଏ ମନଟି ହେଉଛି ସକଳ ଘଟଣା ଘଟଣାର ମୂଳ। ଏଇ ମନ ଭିତରେ ସାଙ୍ଗେ ସାଙ୍ଗେ ସୃଷ୍ଟି ହୁଏ ଅମୃତ କ୍ରିୟା, ପୁଣି ସାଙ୍ଗେ ସାଙ୍ଗେ ସଂକଳ୍ପ ଆଉ ବିକଳ୍ପାତ୍ମିକା, ଇଏ ହେଉଛି ମନ। ତେଣୁ ସାଙ୍ଗେ ସାଙ୍ଗେ ବିଷକ୍ରିୟା ସୃଷ୍ଟି ହୁଏ। ତେଣୁ ମନର ସ୍ଥିତିବାନ, ମନକୁ ଗୋଟିଏ କେନ୍ଦ୍ରରେ, ମନକୁ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ସ୍ଥିତିବାନ କରି ରଖିବା ପାଇଁ ଏ ସତସଙ୍ଗର ଆୟୋଜନ ବାରମ୍ବାର ଦରକାର ପଡ଼େ। ତେଣୁ ସଜନ ବୃନ୍ଦ, ସତ ସହିତ ଆମେ ସଙ୍ଗ କରିବା ପାଇଁ ଆସିଛନ୍ତି। ସତ କିଏ? ସେ ଏକମାତ୍ର ପରମାତ୍ମା ହେଉଛନ୍ତି ସତ୍ୟନାରାୟଣ, ସିଏ ସତ। ତେଣୁ ସେ ସତର ଆମେ ଯେହେତୁ ସନ୍ତାନ, ଆମେ ତାଙ୍କ ପ୍ରତି ପ୍ରୀତି ଉପସ୍ଥାପନ କରିବା ପାଇଁ ଭକତ ଭଗବାନଙ୍କର ମିଳନ କ୍ଷେତ୍ର ଇଏ ସତସଙ୍ଗକୁ ଆସିବା ନିହାତି ଦରକାର। ଯଦି ଆମେରିକାରେ ପୁଅ ବୋହୂ ଅଛନ୍ତି, ହଂକଂରେ ଝିଅ ଜ୍ୱାଇଁ ଅଛନ୍ତି, ଯଦି ବାପାର ଦେହ ଖରାପ ହେଇଗଲା କି ବାପା ଚାଲିଗଲେ, ପ୍ରାଣତ୍ୟାଗ କଲେ, ଶୁଦ୍ଧିକ୍ରିୟା, ଏକାଦଶାହ ଶୁଦ୍ଧିକ୍ରିୟା, ତେବେ ବାପାର ଯଦି କାମ ପଡ଼େ, ଝିଅ ଜ୍ୱାଇଁ ପୁଅ ବୋହୂ ଯୋଉଠି ବି ଥାଆନ୍ତୁ, କୋଉ ପ୍ରାନ୍ତରରେ ପୃଥିବୀର ଥାଆନ୍ତୁ, ସେମାନେ ଆସିବାକୁ ବାଧ୍ୟ ହୁଅନ୍ତି। ତେଣୁ ଯୋଉଠି ସତସଙ୍ଗ ହୁଏ ସେଟା ପରମପିତା ଭଗବାନଙ୍କର କାର୍ଯ୍ୟ, ତାଙ୍କୁ ଉପଲବ୍ଧି କରିବାର ଇଏ ହେଉଛି ଗୋଟିଏ ମାଧ୍ୟମ। ବୁଝିପାରୁଛନ୍ତି ନା କଥା? ତେଣୁ ସେ ସ୍ଥଳକୁ ସମସ୍ତେ ପରମ ପିତାଙ୍କର ଅମୃତ ସନ୍ତାନ ମାନେ ଅତି ଆଗ୍ରହ ପୂର୍ବକ ଆସି ଏଠି ଉପବେଷ୍ଟିତ ହବା ଦରକାର।
ହରି ହରି ବୋଲ।
ତେବେ ଭାଇ ଭଉଣୀମାନେ ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ମୁଁ ତ କହିଛି ହରି ଅନନ୍ତ, ହରି କଥା ଅନନ୍ତ। ତାଙ୍କ ସମ୍ପର୍କରେ ଏମିତି 5 ଦିନ ନୁହେଁ, 5 ପକ୍ଷ ନୁହେଁ, 5 ମାସ ନୁହେଁ, 5 ବର୍ଷ ନୁହେଁ, 5 ଦଶନ୍ଧି ନୁହେଁ କି 5 ଶତାବ୍ଦୀ ନୁହେଁ, ଯୁଗ ଯୁଗାନ୍ତର, କଳ୍ପ କଳ୍ପାନ୍ତର, ମନନ୍ତର ମନନ୍ତର ସେ ପ୍ରଭୁଙ୍କ ସମ୍ପର୍କରେ ଯେତେ ଆଲୋଚନା କଲେ ବି ତାଙ୍କର ଆଦି ଅନ୍ତକୁ ଆମେ କଳନା କରିପାରିବା ନାହିଁ। ସେଇଥିପାଇଁ ତ ରୀତି ଯୁଗ କବି ଦୀନକୃଷ୍ଣ ଦାସ କ'ଣ କହିଲେ? କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା ସେ କୃଷ୍ଣ ମହିମା,
ସେ କୃଷ୍ଣ ମହିମା।
ଯଦି ସମୁଦ୍ରର ବାଲୁକା ରାଶିକି କିଏ ଗଣି ଦେବାର ସାମର୍ଥ୍ୟ ବି ବହନ କରିପାରେ, ଏତେ ଦକ୍ଷତା ଥିଲେ ମଧ୍ୟ ଭଗବାନଙ୍କର ଆଦି ଅନ୍ତକୁ କଳନା କରିବାକୁ, ତାଙ୍କ ଗୁଣବର୍ଣ୍ଣନା କରିବା ପାଇଁ, ତାଙ୍କ ଗୁଣବର୍ଣ୍ଣନା କରି ପୂର୍ଣ୍ଣଚ୍ଛେଦ ପକାଇବାର ଆସ୍ପର୍ଦ୍ଧା ଏ ଜ୍ଞାନୀ ଗୁଣୀ କେହି କରିପାରିବେ ନାହିଁ। ଯିଏ କରିପାରିବ ବୋଲି କହିବ, ବୁଝିବାକୁ ପଡ଼ିବ ସେ ଭଗବାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରୁଛି। ବୁଝିପାରୁଛନ୍ତି ନା କଥା? ବନ୍ଧାକୋବିକି ଛଡ଼େଇ ଛଡ଼େଇ ଶେଷ କରିଦେଲେ ସେଥିରୁ କେବେ ମଞ୍ଜି ବାହାରେ ନା। ତେଣୁ ଭାଗବତ ଗୀତା, ଅଷ୍ଟାଦଶ ପୁରାଣ, ବେଦ, ଉପନିଷଦ, ଶ୍ରୁତି ସ୍ମୃତି ସଂହିତା, ଷଡ଼ ଦର୍ଶନ ଶାସ୍ତ୍ର, ଧର୍ମଗୁରୁମାନଙ୍କର ଉପଦେଶାବଳୀ ଗ୍ରନ୍ଥ ବ୍ରହ୍ମ, ତାକୁ କଣ୍ଠସ୍ଥ ଗର୍ଭସ୍ଥ ମୁଖସ୍ଥ କରି ଏ ଜନସମାଜ ଆଗରେ ଯେତେ ବଖାଣି ବସିଲେ ବି ପ୍ରଭୁଙ୍କର ଆଦି ଅନ୍ତକୁ ଆମେ କଳନା କରିପାରିବା ନାହିଁ। ତେବେ ତାଙ୍କରି କୃପାରୁ ଆମେ ଯାହା ପାଇଛେ ତାକୁ କେବଳ ବଖାଣି ଏ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ବାଣୀ ବିତରଣ କରିପାରିବା। ତେବେ ଏଇ ଉଦ୍ଦେଶ୍ୟରେ ମୁଁ ଆଜି ବସିଛି। ଗୁଣ୍ଡୁଚି ମୂଷା ପିଠିରେ ଯେତିକି ଧୂଳିଗଲା, ସେତୁ ବନ୍ଧର କୌଣସି କାର୍ଯ୍ୟ ହେଇନାହିଁ। କିନ୍ତୁ ଗୁଣ୍ଡୁଚି ମୂଷା ବାରମ୍ବାର ପାଣିରେ ବୁଡ଼ି ଯାଉଥିଲା, ଧୂଳିରେ ଗଡ଼ି ଯାଉଥିଲା, ଯେତିକି ଧୂଳି ଯାଉଥିଲା ସେତୁ ବନ୍ଧରେ ଝାଡ଼ି ଦେଉଥିଲା। କାହିଁକି?
ନା ଭଗବାନ ସତ୍ୟ ଅସତ୍ୟ, ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ ଭିତରେ ଯେତେବେଳେ ଲଢ଼େଇ ଚାଲେ, ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେବ ତା ଅବ୍ୟବହିତ ପୂର୍ବରୁ ଛୋଟିଆ ଜୀବ ଗୁଣ୍ଡୁଚି ମୂଷା ତାର ପ୍ରଚେଷ୍ଟା ଜାରି ରଖିଛି। ତେଣୁ ଆମେ ସେମିତି ଗୁଣ୍ଡୁଚି ମୂଷା ତୁଲ୍ୟ ଏ ସତସଙ୍ଗ ରୂପୀ ସେତୁବନ୍ଧରେ ଧୂଳି ଜାଡ଼ିବାର ପ୍ରଚେଷ୍ଟା କେବଳ କରିବା।